ଯୁଦ୍ଧ ବିମାନ, ଦୁଇଟି ଉଚ୍ଚମୂଲ୍ୟର ନିରୀକ୍ଷଣ ବିମାନ, ଗୋଟିଏ C-130 ପରିବହନ ବିମାନ, 30ରୁ ଅଧିକ ମିସାଇଲ ଏବଂ ଅନେକ ଡ୍ରୋନ୍ ଧ୍ୱଂସ ହୋଇଛି ପାକିସ୍ତାନର ଭାରତ ବିପକ୍ଷରେ ଲଗାତାର 4 ଦିନ ଯୁଦ୍ଧ କରିବା ଦ୍ୱାରା। ଅପରେସନ ଡାଟାର ବୈଷୟିକ ବିଶ୍ଳେଷଣ ଅନୁଯାୟୀ ପାକିସ୍ତାନ ବାୟୁସେନାର ଛଅଟି ଯୁଦ୍ଧ ବିମାନ ବାୟୁଯୁଦ୍ଧ ସମୟରେ ଧ୍ୱଂସ ହୋଇଛି। 22 ଏପ୍ରିଲରେ ହୋଇଥିବା ପେହେଲଗାମ ଆକ୍ରମଣ ପରେ ଆତଙ୍କବାଦୀଙ୍କ ବିପକ୍ଷରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ସ୍ୱିଡେନ ମୂଳର ଆଉ ଏକ ଏୟାରବର୍ନ ଆର୍ଲି ୱାର୍ଣ୍ଣିଂ ଏୟାରକ୍ରାଫ୍ଟ ଭୋଲାରୀ ଏୟାରବେସ୍ରେ air to surface cruise missile ବ୍ୟବହାର କରି ଆକ୍ରମଣ ମାଧ୍ୟମରେ ଧ୍ୱଂସ କରାଯାଇଛି। ଗୁଇନ୍ଦା ସୂଚନା ଅନୁଯାୟୀ ସେହି ସମୟରେ ହ୍ୟାଙ୍ଗାର ଭିତରେ ଯୁଦ୍ଧ ବିମାନ ମଧ୍ୟ ଉପସ୍ଥିତ ଥିଲା। କିନ୍ତୁ ପାକିସ୍ତାନ ଏପର୍ଯ୍ୟନ୍ତ ଆକ୍ରମଣ ହୋଇଥିବା ସ୍ଥାନରୁ ଧ୍ୱଂସାବଶେଷ ହଟାଇ ନଥିବାରୁ ଏହି କ୍ଷତିକୁ ହିସାବ କରାଯାଇ ନାହିଁ। ସୂଚନା ମିଳିଛି ଯେ ଭାରତୀୟ ବାୟୁସେନାର ରାଡାର ଏବଂ ମିସାଇଲ ପ୍ରତିରକ୍ଷା ବ୍ୟବସ୍ଥା ପାକିସ୍ତାନୀ ଯୁଦ୍ଧ ବିମାନଗୁଡ଼ିକ ଆକ୍ରମଣ ପରେ ରାଡାରରୁ ଅଦୃଶ୍ୟ ହେବାର ଦୃଶ୍ୟ ପ୍ରମାଣ ରେକର୍ଡ କରାଯାଇଛି। ଏହା ସହିତ ପାକିସ୍ତାନ ବାୟୁସେନାର ଏକ C-130 ପରିବହନ ବିମାନ ପାକିସ୍ତାନର ପଞ୍ଜାବ ଅଞ୍ଚଳରେ ଭାରତୀୟ ଡ୍ରୋନ୍ ଆକ୍ରମଣ ମାଧ୍ୟମରେ ଧ୍ୱଂସ ହୋଇଛି। ଭାରତୀୟ ବାହିନୀ ମୁଖ୍ୟତଃ ଏୟାର ଲଞ୍ଚଡ କ୍ରୁଜ୍ ମିସାଇଲ ଉପରେ ନିର୍ଭର କରି ପାକିସ୍ତାନୀ ବେସ୍ଗୁଡ଼ିକୁ ଆକ୍ରମଣ କରିଥିଲେ ଏବଂ ଏହି ଅପରେସନରେ ସର୍ଫେସ୍ ଲଞ୍ଚଡ ବ୍ରହ୍ମୋସ୍ତ୍ର ମିସାଇଲ ବ୍ୟବହାର କରାଯାଇନଥିଲା ବୋଲି ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି। ରାଫେଲ ଏବଂ C-30 ବା ସୁ-30 ଯୁଦ୍ଧ ବିମାନ ଦ୍ୱାରା ଏକ ହ୍ୟାଙ୍ଗାର ଉପରେ ସଂଯୁକ୍ତ ଆକ୍ରମଣରେ ଚୀନ ମୂଳର ଅନେକ ୱିଙ୍ଗ ଲୁଙ୍ଗ ଡ୍ରୋନ୍, ମଧ୍ୟମ ଉଚ୍ଚତା ଓ ଦୀର୍ଘ ସମୟ ଧରି ଉଡ଼ାଣ କରିପାରୁଥିବା ଅଣମାନବ ବିମାନ ଧ୍ୱଂସ ହୋଇଛି ବୋଲି ଜଣାପଡ଼ିଛି। ଏହା ସହିତ ସଂଘର୍ଷ ସମୟରେ ଭାରତୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା 10ରୁ ଅଧିକ ଅଣମାନବ ଯୁଦ୍ଧ ବିମାନ ବା UCAV ମଧ୍ୟ ନଷ୍ଟ କରାଯାଇଛି। ଭାରତୀୟ ବାୟୁସେନା ପାକିସ୍ତାନ ଦ୍ୱାରା ଏୟାର ଓ ଗ୍ରାଉଣ୍ଡ ଲଞ୍ଚ କ୍ରୁଜ୍ ଏବଂ ବାଲିଷ୍ଟିକ୍ ମିସାଇଲ ଗୁଡ଼ିକୁ ମଧ୍ୟ ଅନେକ ଭାରତୀୟ ଏୟାରବେସ୍ରେ ଆକ୍ରମଣ ସମୟରେ ମଧ୍ୟ ଏହାକୁ ଧ୍ୱଂସ କରାଯାଇଛି। ତେବେ ଏହାରି ଭିତରେ ଅପରେସନ ସିନ୍ଦୁର ଏବଂ ପାକିସ୍ତାନ ଆକ୍ରମଣ ସମ୍ପର୍କରେ ଆଜି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା CDS general Anil Chauhan ଅନେକ ତଥ୍ୟ ସାର୍ବଜନୀନ କରିଛନ୍ତି। ପାକିସ୍ତାନ ଭାରତ ଉପରେ ଆକ୍ରମଣ ପାଇଁ 48 ଘଣ୍ଟିଆ ଯୋଜନା କରିଥିବା ବେଳେ ଭାରତର କଡ଼ା ଜବାବରେ ମାତ୍ର 8 ଘଣ୍ଟା ମଧ୍ୟରେ ପାକିସ୍ତାନ ଆଣ୍ଠେଇବାକୁ ବାଧ୍ୟ ହୋଇଥିଲା ଏବଂ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲା। ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନ ଏତେ କ୍ଷିପ୍ର ଆଉ ପ୍ରଭାବୀ ହେବ ବୋଲି ପାକିସ୍ତାନ କଳ୍ପନା କରିନଥିବା ବୋଲି CDS କହିଛନ୍ତି। ତେବେ ଜେନେରାଲ ଚୌହାନ କହିଛନ୍ତି, ମେ 10 ତାରିଖ ରାତି 1ଟାରେ ପାକିସ୍ତାନର ଯୋଜନା ଥିଲା ଯେ ଭାରତରେ ଆକ୍ରମଣ କରି ଏକ ବିଶାଳ ଲକ୍ଷ୍ୟ ହାସଲ କରିବ। 48 ଘଣ୍ଟା ପର୍ଯ୍ୟନ୍ତ ଏହାର ଅପରେସନ ଜାରି ରହିବ ବୋଲି ପାକିସ୍ତାନ ଅନୁଭବ କରିଥିଲା ଏବଂ ଏହି ଆଧାରରେ ନିଜର ସମ୍ବଳ ପ୍ରସ୍ତୁତ କରିଥିଲା। କିନ୍ତୁ ଯେତେବେଳେ ଭାରତ ଜବାବ ଦେବା ଆରମ୍ଭ କଲା, ମାତ୍ର 8 ଘଣ୍ଟା ମଧ୍ୟରେ ପାକିସ୍ତାନ ତାର ରଣନୀତି ଛାଡ଼ିବାକୁ ବାଧ୍ୟ ହୋଇଥିଲା ବୋଲି ସେ କହିଛନ୍ତି। ପାକିସ୍ତାନ ଆକ୍ରମଣ ଆରମ୍ଭ କରିବା ମାତ୍ରେ ଭାରତ ପ୍ରଥମ ପର୍ଯ୍ୟାୟରେ ନୁର ଖାନ, ମୁରିଦକେ ଏବଂ ରଫିକ ଭଳି ଏହାର ଗୁରୁତ୍ୱପୂର୍ଣ୍ଣ ଏୟାର ବେସ୍କୁ କ୍ଷେପଣାସ୍ତ୍ର ମାଡ଼ କରି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ପରିସ୍ଥିତି ଖରାପ ହେବା ପରେ ପାକିସ୍ତାନର DGMO ଭାରତର DGMOକୁ ଫୋନ କରି କହିଥିଲେ ଯେ ଇସଲାମାବାଦ ଆଲୋଚନା ଚାହୁଁଛି।
Let me talk about rationality once again in the context of Operation Bunyan al-Marsoos, and which I said, I've said once, twice earlier that in this whole business of war, warfare, or use of force, the military people are the one who are most rational, because we understand that war and warfare is very, very unpredictable, and we also probably understand the consequences of war. So that I think is important. So although lost by Pakistan on 10th of May at about 1 a.m., its aim was to get down India to its knees in 48 hours. Multiple attacks were lost. And in some manner, they have escalated this conflict, which we had actually hit only terrorist targets, but also into the military domain. From their perspective, it would have been rational in the sense they would have said that you use military means to hit these targets. But it was also rational on their part. Operation which they thought they'll continue for 48 hours folded up in about 8 hours. And on 10th, then they picked up the telephone and said they wanted to talk. And I think that the rationale behind this the realization coming in, stemmed from two facts. That one is they must have assumed that if they continue this mode, they're likely to lose much more.
So hence they picked up the telephone. And second thing, since they had stuck us at multiple fronts, they still did not have the benefit of understanding what they had stuck. So they must have thought they must have stuck, and hence they like to talk now. And if they don't, they'll tend to lose both. So these were the two factors which would have made them to take. But it's only after, say, 1 or 2 days they would have realized that all their kind of attacks which they had launched against the
Pakistan ଆତଙ୍କବାଦକୁ ନିୟନ୍ତ୍ରଣ କରିବା ଦରକାର ଏବଂ ଆତଙ୍କବାଦକୁ ନେଇ ଭାରତର ଶୂନ୍ୟ ସହନଶୀଳତା ନୀତିରେ କୌଣସି ସାଲିସ ହେବ ନାହିଁ। ଆଜିର ଯୁଦ୍ଧ କେବଳ ପାରମ୍ପରିକ ବଳ ପ୍ରୟୋଗରେ ସୀମିତ ନୁହେଁ, ବରଂ ଏହା ବିଭିନ୍ନ କୂଟନୈତିକ, ସୂଚନାମୂଳକ, ସାମରିକ ଏବଂ ଅର୍ଥନୈତିକ ଉପକରଣ ମାଧ୍ୟମରେ ରାଜନୈତିକ ଉଦ୍ଦେଶ୍ୟ ହାସଲ କରିବାର ଏକ ପ୍ରକ୍ରିୟା ବୋଲି ସିଡିଏସ୍ କହିଛନ୍ତି। ଆପଣଙ୍କର କ'ଣ ମତାମତ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।